ଆଜି ଓଡ଼ିଶାର ଦକ୍ଷିଣାଞ୍ଚଳ ଏବଂ ବିଶେଷ କରିକି ଅବିଭକ୍ତ କୋରାପୁଟ ଜିଲ୍ଲା, ଏ ଅବିଭକ୍ତ କୋରାପୁଟ ଜିଲ୍ଲା ଅଞ୍ଚଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ଆମ ସରକାର ଏହାକୁ ଅଧିକ ଫୋକସ୍ କରିଛନ୍ତି। କୋରାପୁଟ ଜିଲ୍ଲାର ଏହି ସଦର ମହକୁମାଠାରେ ପ୍ରତିଷ୍ଠିତ ହୋଇଥିବା ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲ, ତା ସହିତ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଯେଉଁ ନୂତନ ବିଲ୍ଡିଂ, ଯେଉଁଟାକି 650 ଶଯ୍ୟା ବିଶିଷ୍ଟ, ତାହାର ଆଜି ଉଦ୍ଘାଟନ କରାଗଲା। ସେଥିରେ 280 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଇଏ ପ୍ରଥମ ଫେଜ୍ରେ ଏବଂ ଦ୍ୱିତୀୟ ଫେଜ୍ରେ ମଧ୍ୟ ଯାହାକି ଗୋଟେ ଏକ ତାକୁ ଏ ହସ୍ପିଟାଲ ସଙ୍ଗରେ କ୍ୟାନ୍ସର ହସ୍ପିଟାଲ ମଧ୍ୟ ଗୋଟିଏ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ଏ କଲେଜ ପ୍ରିମିସେସ୍ ଭିତରେ ମଧ୍ୟ ହେବା ପାଇଁ ଯାଉଛି। ପ୍ରାୟ 330 କୋଟି ଟଙ୍କାର ଏଥିରେ ବଜେଟରେ ପ୍ରାବଧାନ ଅଛି। ତା ଆଗାମୀ ଦିନରେ ଖୁବ୍ ଶୀଘ୍ର ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରାଯାଇପାରିବ। ଆଉ ଏଥିରେ ଏ ନୂଆ ହସ୍ପିଟାଲରେ ଯେଉଁ ପ୍ରକାରର ଆମର ବ୍ୟବସ୍ଥା କରାଯାଇଛି ଭିତ୍ତିଭୂମି ସହିତ, ଏଥିରେ ନୂଆ ଯେଉଁ ଆଧୁନିକ ଚିକିତ୍ସା ଯେଉଁ ସିଷ୍ଟମରେ କରାଯିବ ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ସେଥିରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କରାଯିବାର ବ୍ୟବସ୍ଥା ୟା ଭିତରେ ଅଛି ଏବଂ ଏ କଲେଜ ଏବଂ ହସ୍ପିଟାଲକୁ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ନର୍ସିଂ ଷ୍ଟାଫ୍, ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି ତାକୁ ପୂରା କରାଯିବ। ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଡାକ୍ତର ଏବଂ କିଛି ପାରାମେଡ଼ିକାଲ ଷ୍ଟାଫ୍ ଆମେ ଦେଇଛୁ। ଦ୍ୱିତୀୟ ପର୍ଯ୍ୟାୟରେ ବି ମଧ୍ୟ ଆମେ ଦେଇଛୁ ଏବଂ ତୃତୀୟ ପର୍ଯ୍ୟାୟରେ ଯେଉଁଟା ଆଗାମୀ 2 ମାସ ଭିତରେ ଏହା ଯେଉଁ ଡାକ୍ତରମାନଙ୍କର ପଦବୀ ଖାଲି ଅଛି, ଡେଣ୍ଟିଷ୍ଟମାନଙ୍କର ପଦବୀ ଖାଲି ଅଛି, ତାକୁ ବି ପୂରଣ କରାଯିବ ଏବଂ ତା ସହିତ ଯେଉଁ ଭିତ୍ତିଭୂମି କ୍ଷେତ୍ରରେ ଯେଉଁଗୁଡ଼ିକ ଅଭାବ ଅଛି ତାକୁ ବି ଖୁବ୍ ଶୀଘ୍ର ଏହାକୁ ଆମେ ପୂର୍ଣ୍ଣାଙ୍ଗ କରିବା ପାଇଁ ଯାଉଛୁ। ବିଶେଷ କରିକି ଏଥିରେ ଆଜି ମୁଁ କହିବା ପାଇଁ ଚାହୁଁଛି ଯେ ବିଶେଷ କରିକି 2014 ମସିହା ପରଠାରୁ ଯେତେବେଳେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଦେଶର ନେତୃତ୍ୱ ନେଲେ, ସେଇ ଦିନଠାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମିକୁ ପ୍ରାଧାନ୍ୟ ଦେବା, ଚିକିତ୍ସା କ୍ଷେତ୍ରରେ ଯେଉଁ ଲୋକମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଅପହଞ୍ଚ ଅଞ୍ଚଳରେ ଅଛନ୍ତି, ସେ ଅଞ୍ଚଳର ଲୋକଙ୍କୁ ମଧ୍ୟ ଚିକିତ୍ସାରେ ସୁନିଶ୍ଚିତ କରିବାର ଯେଉଁ ପ୍ରକ୍ରିୟାକରଣ ଆରମ୍ଭ କଲେ ଏବଂ ସେଇ ଦିନଠାରୁ ଆଜି ଓଡ଼ିଶାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ବ୍ୟବସ୍ଥାକୁ ପର୍ଯ୍ୟାପ୍ତ ଆଜି କରାଯିବା ପାଇଁ ଆଜି ତାଙ୍କରି ତତ୍ତ୍ୱାବଧାନରେ ଏହା ଚାଲିଛି। ଆଜି ଓଡ଼ିଶାରେ 12ଟି ସରକାରୀ ମେଡ଼ିକାଲ କଲେଜ ଅଛି ଏବଂ ଏହା ସହିତ ମଧ୍ୟ ଆହୁରି 4ଟି ନୂଆ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କରିବା ପାଇଁ 4ଟି ଜିଲ୍ଲାରେ ଚଳିତ ବର୍ଷ ବଜେଟରେ ଏଥିରେ ଘୋଷଣା କରାଯାଇଛି ଏବଂ ତାହାର ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଗୁଡ଼ିକ ହେଲା ଯେଉଁ ନୂଆ 4ଟି ହସ୍ପିଟାଲ କଲେଜ ଏବଂ ହସ୍ପିଟାଲ ହେବ ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଏବଂ ଏହି ଅବିଭକ୍ତ କୋରାପୁଟ ଜିଲ୍ଲାର ନୂଆ ଜିଲ୍ଲା ହେଇଥିବା ଆମ ନବରଙ୍ଗପୁର ଜିଲ୍ଲା। ଏଣୁ ନିଶ୍ଚିତ ଭାବରେ ଏଥିରେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ଆୟୁଷ୍ମାନ ଭାରତ ଯୋଜନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁଟାକି ରାଜ୍ୟ ସରକାରଙ୍କର ମିଳିତ ଇଏ କୋଲାବୋରେସନରେ ହେଉଛି ଏବଂ ତାହା ସହିତ ମଧ୍ୟ 70 ବର୍ଷର ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କର ପାଇଁ ଆୟୁଷ୍ମାନ ବୟୋବନ୍ଦନ ଯୋଜନା ଏଥିରେ ସଂଲଗ୍ନ କରାଯାଇଛି, ଯେଉଁଥିରେ କି 70 ବର୍ଷରୁ ଯେଉଁ ବୁଢ଼ାବୁଢ଼ୀ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ କାର୍ଡ଼ ଦିଆଯାଇ ତାଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ଚିକିତ୍ସା ମାଗଣାରେ ସୁବିଧା ଦେବାର ଏ ବ୍ୟବସ୍ଥା ଆଜି ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଏହା ଯାହାକି କିଛି ବର୍ଷ ପୂର୍ବରୁ ବନ୍ଦ ହେଇଥିଲା, ଗତ ସରକାର ତାକୁ କରୁନଥିଲେ, ଅନେକ ରୋଗୀ ସେଥିରେ ବଞ୍ଚିତ ହେଇଛନ୍ତି, ଆଉ ତାହା ଆଜି ପୂରଣ ହେବା ପାଇଁ ଯାଉଛି। ଏହା ମାଧ୍ୟମରେ ଆମ ରାଜ୍ୟରେ ପ୍ରାୟ 3 କୋଟି 46 ଲକ୍ଷ ଅର୍ଥାତ୍ 80% ଲୋକ ଉପକୃତ ହେବା ପାଇଁ ଯାଉଛନ୍ତି। ଏବଂ ସେମାନଙ୍କ ଭିତରୁ ମଧ୍ୟ ଏବେ ଯେବେଠାରୁ ଏ ଯୋଜନା ଆମର ଲାଗୁ କରାଗଲା, 3,91,000 ହିତାଧିକାରୀ ସେମାନେ ଉପକୃତ ହୋଇଛନ୍ତି। ପାଖାପାଖି 900 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କର ପାଇଁ ଏଥିରେ ଚିକିତ୍ସା ସୁବିଧା ସେମାନଙ୍କୁ ପ୍ରଦାନ କରାଯାଇ ସାରିଛି। ତେଣୁ ନିଶ୍ଚିତ ଭାବରେ ଆଜି ବେସିକାଲି ଆମ ସରକାର ଆସିଲା ପରେ ଯେଉଁ ଆଞ୍ଚଳିକ ବୈଷମ୍ୟତା ଯେଉଁ ଓଡ଼ିଶାରେ ବିଗତ ଦିନମାନଙ୍କରେ ସରକାରମାନଙ୍କର ଦ୍ୱାରା ରହି ଆସୁଥିଲା, ଆମେ ତାକୁ ସମତୁଲ ବିକାଶ କରିବା ଲକ୍ଷ୍ୟରେ ଆଜି ଆମ ସରକାର, ଲୋକଙ୍କର ସରକାର ଆଜି ଆଗେଇ ଆସିଛନ୍ତି। ଆଉ ସେଥିପାଇଁ ଆମେ ଯାହାକି ଉତ୍ତର ଓଡ଼ିଶା କହିବା କିମ୍ବା ଦକ୍ଷିଣ ଓଡ଼ିଶା କହିବା, ଦକ୍ଷିଣ ଓଡ଼ିଶା SODC, South Odisha Development Council, ଉତ୍ତର ଓଡ଼ିଶା ନର୍ଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍, ତାକୁ ଗଠନ କରାଯାଉଛି। ସେଥିପାଇଁ ଟାସ୍କ ଫୋର୍ସ ହୋଇସାରିଛି। ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଟାସ୍କ ଫୋର୍ସର ରିପୋର୍ଟ ଆସିସାରିଛି। ଦକ୍ଷିଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଟାସ୍କ ଫୋର୍ସ ଏଥିରେ ବର୍ତ୍ତମାନ ତାକୁ ତର୍ଜମା କରୁଛନ୍ତି, ଫିଲ୍ଡରେ ଅଛନ୍ତି। ତା ରିପୋର୍ଟ ଆସିଲା ପରେ ଏହାକୁ ସ୍ୱତନ୍ତ୍ର ଭାବରେ ଘୋଷଣା କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରାଯିବ। ସେଥିପାଇଁ ଏ ଅଞ୍ଚଳର ବରିଷ୍ଠ ନେତା, ଆମ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ, ତାଙ୍କ ଅଧ୍ୟକ୍ଷତାରେ ଏଥିରେ ଫିଲ୍ଡରେ ବର୍ତ୍ତମାନ ତାର ଇନକ୍ୱାରି ଏବଂ ଭେରିଫିକେସନ୍ କାମ ଚାଲୁ ରହିଛି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆପଣଙ୍କର ସଡ଼କ, ସେତୁ ଏବଂ ଶିଳ୍ପ, ଏହା ସହିତ ମଧ୍ୟ ଆପଣଙ୍କର ବିଶେଷ କରିକିରି ଏ କୋରାପୁଟ ଅଞ୍ଚଳ ଏକ ପର୍ଯ୍ୟଟନ କ୍ଷେତ୍ର ହୋଇଥିବା କାରଣରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ରତ୍ନଗର୍ଭା ଏ ଅଞ୍ଚଳର କିଭଳି ଭାବରେ ପର୍ଯ୍ୟଟନର ବି ବିକାଶ ହୋଇପାରିବ, ଶିଳ୍ପର ବିକାଶ ହୋଇପାରିବ, ସେଥିପାଇଁ ଆମ ସରକାର ସ୍ୱତନ୍ତ୍ର ଭାବରେ ଫୋକସ୍ କରୁଛନ୍ତି। ଏବଂ ସେଥିପାଇଁ ଗତ ପରବ ସମୟରେ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ଅନେକ ଦାବି ଥିଲା ତାକୁ ଘୋଷଣା କରିବା ପାଇଁ ଏବଂ ସେଥିରେ ମୁଁ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ତାଙ୍କରି ଭିତରୁ ପାଖାପାଖି 19ଟି ପ୍ରକଳ୍ପର କାମ ଆଜି ଆରମ୍ଭ ହେବା ପାଇଁ ଯାଉଛି। ଏବଂ ସେଥିରେ ଶିଳ୍ପ ବି ଅଛି, ସେଥିରେ ଟୁରିଜିମ୍ କ୍ଷେତ୍ରରେ ବି ଅଛି। ତାକୁ ମଧ୍ୟ ଆଜି ଗ୍ରାଉଣ୍ଡ ବ୍ରେକିଂ କରିବାରେ ଆମେ ସଫଳ ହେବା ପାଇଁ ଯାଉଛୁ। ସେଥିରେ ପ୍ରାୟ 4200 କୋଟି ଟଙ୍କାର ପ୍ରକଳ୍ପ ଆଜି ଶୁଭାରମ୍ଭ ହେଇଛି ଏବଂ କିଛି ପ୍ରକଳ୍ପ ହେବା ପାଇଁ ଯାଉଛି। ଏହାକୁ ଖୁବ୍ ଶୀଘ୍ର ଏଥିରେ 5000ରୁ ଅଧିକ ଏ କୋରାପୁଟ ଅଞ୍ଚଳର ଆମର ଶିକ୍ଷିତ ଯୁବକ ଯୁବତୀମାନେ ଜବ୍ ଏବଂ ଏମ୍ପ୍ଲୟମେଣ୍ଟ ସେମାନଙ୍କୁ ଦିଆଯାଇପାରିବ, ତାକୁ ସୁନିଶ୍ଚିତ କରିବା ପାଇଁ ଆମ ସରକାର ଫୋକସ୍ କରୁଛନ୍ତି। ଏବଂ କେବଳ ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ଏ ଜିଲ୍ଲାକୁ ତିନିଥର ମୁଁ ଆସିଛି ଏବଂ ଏ ଅଞ୍ଚଳକୁ ମଧ୍ୟ ଆମର ଡେପୁଟି ସିଏମ୍ ମାନେ ଏବଂ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀମାନେ, ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ସେମାନେ ବି ବାରମ୍ବାର ଏ ଅଞ୍ଚଳକୁ ଆସିକି ଏ ଅଞ୍ଚଳକୁ ଫୋକସ୍ କରାହେଉଛି। ଯେଉଁ ଆଞ୍ଚଳିକ ବୈଷମ୍ୟତା କଥା ଏଠି ଆସିଛି, ତାକୁ ଦୂର କରିବା ପାଇଁ ଏବଂ ସମତୁଲ ବିକାଶକୁ ପ୍ରାଧାନ୍ୟ ଦେବା ପାଇଁ ଆମ ସରକାର ଯେଭଳି ଭାବରେ ଚିନ୍ତା କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁନିଶ୍ଚିତ କରିବେ। ଧନ୍ୟବାଦ।